ଭାରତ-ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ଇନ୍ଦ୍ରଦେବଙ୍କ କୋପ। ବର୍ଷାରେ ଧୋଇଯିବ କି ପୂରା ମ୍ୟାଚ୍? ପାଣିପାଗ ରିପୋର୍ଟର ଭୟଙ୍କର ସୂଚନା ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି। ମାତ୍ର ଦୁଇଟି ଟେଷ୍ଟ ମ୍ୟାଚ୍ ଦୁଇ ଦଳ ଏହି ସିରିଜରେ ଖେଳିବେ। କିନ୍ତୁ ସେଥିରୁ ଯଦି ଗୋଟିଏ ଟେଷ୍ଟ ଧୋଇଯାଏ, ତେବେ ଭାରତ ପାଇଁ ଇତିହାସ ରଚିବାରେ ମୁସ୍କିଲ ହୋଇପାରେ। କ୍ୟାପ୍ଟେନ୍ ରୋହିତଙ୍କ ହାତରୁ ଖସିଯାଇପାରେ ବଡ଼ ସୁଯୋଗ। ତେବେ ପ୍ରଥମ ଟେଷ୍ଟ ଆଜିଠାରୁ ସେଞ୍ଚୁରିଆନରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ମାଟିରେ ଭାରତ 8ଟା ଟେଷ୍ଟ ସିରିଜ୍ ଖେଳିଥିଲେ ସୁଦ୍ଧା ଗୋଟିଏ ବି ଜିତିନି। ରେକର୍ଡ ଲେଖିବାକୁ ସୁଯୋଗ ହାତରେ ଲାଗିଥିବା ବେଳେ ଏଥର ଦାଉ ସାଧିଲାଣି ବର୍ଷା। ସେଞ୍ଚୁରିଆନରେ ପାଣିପାଗ ସ୍ଥିତିକୁ ଦେଖିଲେ ଲାଗୁଛି ଯେମିତି ଇନ୍ଦ୍ରଦେବ ରାଗିଛନ୍ତି। କାରଣ ଏହି 5 ଦିନିଆ ଟେଷ୍ଟ ମ୍ୟାଚ୍ରେ ବର୍ଷା ସମ୍ଭାବନା ବହୁତ ଅଧିକ ରହିଛି। ଖେଳର ପ୍ରଥମ ଦିନରୁ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଶେଷ ଦିନ ଆଡ଼କୁ ଟିକେ କମିବାର ଆଶଙ୍କା ଅଛି। ସେଞ୍ଚୁରିଆନରେ ପାଗ ଖରାପ ଥିବା ଏବେଠାରୁ ବାରି ହୋଇଗଲାଣି। ପାଣିପାଗ ବିଶେଷଜ୍ଞଙ୍କ ମୁତାବକ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ବର୍ଷା ଆଶଙ୍କା 96% ରହିଛି। ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ପବନ ବି ବହିବାର ସମ୍ଭାବନା ଅଛି ଏବଂ ଏଠାର ସର୍ବୋଚ୍ଚ ତାପମାତ୍ରା 22 ଡିଗ୍ରୀ ଥିବାବେଳେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିବ ବୋଲି ଅନୁମାନ କରାଯାଇଛି। ଠିକ୍ ସେହିପରି ମ୍ୟାଚ୍ର ଦ୍ୱିତୀୟ ଦିନରେ ବର୍ଷାର ସମ୍ଭାବନା 84% ଥିବାବେଳେ ତୃତୀୟ ଦିନ 45%, ଚତୁର୍ଥ ଦିନ 55% ଏବଂ ପଞ୍ଚମ ଦିନରେ ବର୍ଷା ସମ୍ଭାବନା 40% ରହିଛି। ଏଭଳି ପାଗରେ ପିଚ୍ ବୋଲରଙ୍କୁ ସୁହାଇବ। ଯଦି ଖେଳ ସମ୍ଭବ ହୁଏ, ତେବେ ସେଞ୍ଚୁରିଆନର ସୁପର ସ୍ପୋର୍ଟ ପାର୍କରେ ଧଡ଼ାଧଡ଼ ୱିକେଟ୍ ପଡ଼ିବାର ସମ୍ଭାବନା ରହିଛି। ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍ଥିତି ଭୟଙ୍କର ହେବ। ବୋଲର ମଧ୍ୟ କଡ଼ା ଟେଷ୍ଟ ନେବେ। ଟସ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ସୁଦ୍ଧା ଦୁଇ ଟିମ୍ ଭିତରେ କଡ଼ା ମୁକାବିଲା ହୋଇପାରେ। ପ୍ରତିକୂଳ ପାଗରେ ଯଦି ଖେଳ ସମ୍ଭବ, 4 ଦିନ ଭିତରେ ସୁପର ସ୍ପୋର୍ଟ ପାର୍କରେ ପ୍ରଥମ ଟେଷ୍ଟର ଫଳାଫଳ ଆସିଯାଇପାରେ। କିନ୍ତୁ ପ୍ରଥମ ଦିନରୁ ଯଦି ଜୋରରେ ବର୍ଷା ହୁଏ, ଦ୍ୱିତୀୟ ଦିନରେ ଯଦି ଖେଳ ଆରମ୍ଭ ହୁଏ, ତାହେଲେ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ଏକ୍ସପର୍ଟ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।